ଏଠି ଯାହା ପାଇଁ ପିଣ୍ଡ ଦେବେ ସେ ସ୍ୱର୍ଗ ପ୍ରାପ୍ତି କରିବ, କାରଣ ଆମେ ଅଛନ୍ତି ଏବେ ଗୟା ଧାମରେ, ଯେଉଁଟାକି ଅଛି ବିହାରରେ। ଆମେ ଆସିଛୁ ଆଜି ବିହାରକୁ ଗୟା ଧାମ ବୁଲିବାକୁ, ଆପଣମାନଙ୍କୁ ବୁଲିବା ପାଇଁ। ତ ଦେଖୁଥିବେ, ଗୟା ଧାମକୁ ପଳେଇ ଆସିଲୁ। ଆସୁ ଆସୁ ଦେଖିଲୁ ବସ୍ ଉପରୁ ଗୋଟେ ମୃତ ଶରୀର ତଳକୁ ଓହ୍ଲା ହେଉଛି। ଏଠି ଶହ ଶହ ମୃତ ଶରୀର ଡେଲି ଡେଲି ପୋଡ଼ାଯାଏ। 5 ଟଙ୍କାର ଟିକେଟ୍ କାଟିକି ଭିତରକୁ ଗଲୁ। 5 ଟଙ୍କାର ଲକର ଥିଲା, ସିଏ ମୋବାଇଲ ବଗେରା ସବୁ ରଖିବାକୁ ପଡ଼ିବ। ତ ମନ୍ଦିର ଉପରେ 50 କେଜିର ସୁନାର କଳସ ଥିଲା। ତାପରେ ଦେଖୁଥିବେ ମଣିଷ ପୁରା ମେସିନ୍। ଏ ଭାଇ, ଦେଖିକି ମୋ ଛାତି କେମିତି ହେଇଗଲା। ଶହ ଶହ ଏଠି ଡେଲି ଡେଲି ପୋଡ଼ା ହେଉଛି। ମଶାଣି ଭୂଇଁ ଆର ପଟେ ଅଛି, କାଠରେ ପୋଡ଼ା ହେଉଛି। ତାପରେ ଆମେ ପଳେଇ ଆସିଲୁ ସୀତାକୁଣ୍ଡକୁ, ଯେଉଁଠି ରାମ, ସୀତା ଓ ତାଙ୍କ ଭାଇମାନଙ୍କର ପାଦ ଚିହ୍ନ ଅଛି। ଏଇଠି ସୀତା ତାଙ୍କ ଶ୍ୱଶୁର ଦଶରଥଙ୍କୁ ପିଣ୍ଡଦାନ କରିଥିଲେ। ଏହି ମହାନ କ୍ଷେତ୍ରକୁ ଆସିକି ବହୁତ ଭଲ ଲାଗିଲା। ଆଉ କାହିଁକି ଏଠାରେ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ, ତାର ଡିଟେଲ୍ସ ଆମ ଭିଡ଼ିଓରେ ଅଛି, ଫୁଲ୍ ଭିଡ଼ିଓରେ। ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ।